ଚାଲିଛି ଗଣତି। ଜମ୍ମୁ କାଶ୍ମୀର ଟ୍ରେଣ୍ଡରେ କଂଗ୍ରେସ ଏବଂ ଏନ୍ସି ମେଣ୍ଟ ଆଗରେ। 34 ଆସନରେ ଆଗୁଆ ବିଜେପି, 27 ଆସନରେ ପଛରେ। ଗଣତି ଭିତରେ ଫଳାଫଳକୁ ନେଇ ଆଶା ଆଶଙ୍କାରେ ନେତା। ହରିୟାଣା ଟ୍ରେଣ୍ଡରେ 54 ଆସନ ସହ ଆଗରେ ରହିଛି କଂଗ୍ରେସ, 21 ଆସନ ସହ ପଛରେ ପଡ଼ିଛି ବିଜେପି। 10 ବର୍ଷ ପରେ ସରକାର ଗଢ଼ିବାକୁ ଆଶାବାଦୀ କଂଗ୍ରେସ। ଭିଜିଲାନ୍ସ ଜାଲରେ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ବିଭାଗ ପ୍ରାଇଭେଟ ସେକ୍ରେଟାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚନ୍ଦ୍ର ଜେନାଙ୍କ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ପୁରୀ, କଟକରେ ରେଡ୍। ମାସେ ଭିତରେ ନିଯୁକ୍ତ ହେବେ ଓଡ଼ିଶାର ପିସିସି ସଭାପତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ। ପୂର୍ବରୁ ଆଲୋଚନା ସରିଥିବା କହିଲେ ସାଂସଦ ସପ୍ତଗିରି ଉଲାକା। ତାରାଙ୍କ ବୟାନ, ରାହୁଲଙ୍କ ମତକୁ ମାନିବ ଦଳ। କୂଅରୁ ଉଦ୍ଧାର ହେଲା ହାତୀ। ଜେସିବି ମେସିନ୍ରେ ଉଦ୍ଧାର କଲା ବନ ବିଭାଗ। କେନ୍ଦୁଝର ତେଲକୋଇ ରେଞ୍ଜ ପାଟଖଳି ଗାଁ ନିକଟକୁ ଖାଦ୍ୟ ଅନ୍ୱେଷଣରେ ଆସି ଖସି ପଡ଼ିଥିବା ସୂଚନା। ରାତି ସାରା ଚାଲିଥିଲା ଅପରେସନ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଯୁଦ୍ଧ। ଲେବାନନ ଉପରେ ଶତାଧିକ ଯୁଦ୍ଧ ବିମାନରେ ଆକ୍ରମଣ କଲା ଇସ୍ରାଏଲ। ହିଜବୁଲ୍ଲାର 120 ଠିକଣାକୁ କଲା ଟାର୍ଗେଟ। ପାଲଟା ଜବାବରେ 130 ମିସାଇଲ ମାଡ଼ କଲା ହିଜବୁଲ୍ଲା। ଜମି ଆସୁଛି ପାର୍ବଣର ମାହୋଲ। ଆଜି ପୀଠରେ ମାଙ୍କର ଷଷ୍ଠୀ ପୂଜା। ଚଣ୍ଡୀପାଠ ସହ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ଦିନକ ପରେ ମଣ୍ଡପରେ ଦର୍ଶନ ଦେବେ ମା। ରାଜଧାନୀରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।